ଆସନ୍ତୁ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଲାଣି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ଏଠି ଭାତ ଛାଣିକି ମୁଁ ରଖିଦେଇଛି। ଏଠି ଡାଲି ଆପଣଙ୍କୁ ଦେଖାଉଛି, ପ୍ଲେନ୍ ଡାଲି। ପ୍ଲେନ୍ ଡାଲିଟେ ହେଇଛି। ଆଉ ଇଏ ମାଛ ମସଲା ବନେଇ ଦେଇଛି, ଦେଖନ୍ତୁ। ସେଦିନ ଭଳିଆ ବନେଇ ଦେଇଛି। ଟମାଟୋ ଆଉ ପିଆଜ ଫିଆଜ ସବୁ ପୋଡ଼ିକି ମସଲା ହେଇଛି। ବେଶୀ ଚାଲିଲେ ସେ ମାନେ ମାଛଟାକୁ କୁଚୁ କୁଚା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ହାଲକାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ମାଛ ତ ଭାଙ୍ଗି ଗଲାଣି ବି। ହଉ, ତାକୁ ଚାଳିବାନି, ସେମିତି ରଖିଦେବା। ସବୁ ରୋଷେଇ ଆଣିକି ମୋର ଆଜି ସେମିତି କିଛି ସାଦ ମାନେ ଆଇଁଷ ଯେହେତୁ ହେଇଛି, ଗୋଟେ ଆଇଟମ୍ ହେଇଗଲେ ଏମିତି ଚଳିବ। ତ ଡାଲିଟା ଖାଲି ମାନେ କଷା ଯେହେତୁ କରିଦେଇଛି, ସେଥିପାଇଁ ଡାଲିଟା କରିବାକୁ ପଡ଼ିଲା। ଗରମ ଭାତରେ ଖାଇବେ କେମିତି ଦେଖନ୍ତୁ। ରେଡ଼ି। ଏବେ ତ କେହି ଖାଇବେନି। ତ ଏବେ ଖରା ଟିକେ ଆସିଲାଣି, ଦେଖନ୍ତୁ, ଖରା ଟିକେ ଟିକେ ଆସିଲାଣି। ତ ମୁଁ ଟିକେ ଯାଏ, ଟିକେ ବାହାର ଟିକେ ବୁଲିକି ଆସେ। ହଉ, ଚલો।